ଜୟ ଜଗନ୍ନାଥ। ଲକ୍ଷ୍ମୀ ନାରାୟଣାୟ ନମୋ ନମୋ। ପୌଷ ମାସର ଶୁକ୍ଳପକ୍ଷ ଦଶମୀ ତିଥିରେ ଶାମ୍ବ ଦଶମୀ ପାଳନ କରାଯାଏ। 2025 ମସିହା ଜାନୁଆରୀ 9 ତାରିଖରେ ଶାମ୍ବ ଦଶମୀ ପଡ଼ୁଛି, ଗୁରୁବାରରେ ବି ପଡ଼ୁଛି। ସୂର୍ଯ୍ୟନାରାୟଣ ହେଉଛନ୍ତି ସକଳ ଶକ୍ତିର ଆଧାର। ସେଥିପାଇଁ ମାଘ ସପ୍ତମୀ ଦିନ ବି ସୂର୍ଯ୍ୟନାରାୟଣଙ୍କୁ ପୂଜା କରାଯାଏ। ଭଗବାନ ଶ୍ରୀକୃଷ୍ଣ ପୁତ୍ର ଶାମ୍ବ ସୂର୍ଯ୍ୟନାରାୟଣଙ୍କୁ ତପସ୍ୟା କରି ଆରୋଗ୍ୟ ଲାଭ କରିଥିଲେ। ସେଥିପାଇଁ ପ୍ରତ୍ୟେକ ଘରେ ନିଜ ପିଲାମାନଙ୍କ ପାଇଁ, ମାଆମାନେ ନିରୋଗ ରହିବା ପାଇଁ ପିଲାମାନଙ୍କ ପାଇଁ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିଥାନ୍ତି। ନୂଆ ଚାଉଳରେ ଝୋଟି ଚିତା କରି ସେହିଦିନ ସଜ ଝୋଟି ପକାଇବେ। ଯେଉଁଠି ଆମେ ପୂଜା କରିବା, ପୂଜା ପାଇଁ ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, ପୂଜା ପାଇଁ ଚାଉଳ ବାଟି ଝୋଟି ଟିକେ ପକାଯାଏ। ପୂଜା ଯେଉଁଠି କରିବା, ପୂଜା ପୂର୍ବ ଦିନରୁ ତା ଆଗ ଦିନରୁ ଲିପା ଯାଇଥାଏ। ସକାଳେ ଝୋଟି ଚିତା ପକାଯାଏ। କଳସ ପାଇଁ ଝୋଟି କାଟିବେ। ଯେଉଁଠି ବି କଳସ ବସେଇବେ, ସେଇଠି ଗୋଟେ ଝୋଟି କାଟିବେ। କଳସ ଉପରେ ନଡ଼ିଆ ହେଉ ନହେଲେ ଗୁଆ ଗୋଟେ ରଖି ପୂଜା କରିପାରିବେ। କଳସରେ ପଞ୍ଚଦେବତାଙ୍କୁ ପୂଜା କରାଯାଇଥାଏ। ଶୁକ୍ଳ ଧାନରେ କଳସ ବସାଯାଏ। କଳସ ତଳେ ହେଉଛି ଶୁକ୍ଳ ଧାନ ରଖି ତା ତଳେ ଗୋଟେ ପ୍ଲେଟ୍ ରଖାଯାଏ। ଯଦି ନାହିଁ ପିତ୍ତଳ ପ୍ଲେଟ୍ ଅଧିକା, ତାହେଲେ କଦଳୀପତ୍ର ଦେଇ ବସେଇ ପାରିବେ, କିଛି ଅସୁବିଧା ନାହିଁ। ସବୁ ପ୍ରକାରର ଫଳ ଲାଗିଥାଏ। ସୂର୍ଯ୍ୟନାରାୟଣଙ୍କୁ ସବୁ ପ୍ରକାରର ଫଳ ଆମେ ଦେଇପାରିବା। ନିଜ ପିଲାଙ୍କ ଉଦ୍ଦେଶ୍ୟରେ ମିଠା ହେଉ କି ଫଳ ଭୋଗ ଲଗାଯାଏ। ଯେଉଁମାନେ ବି ଯାହା ଆମେ ମାନସିକ ରଖିଦିଅନ୍ତି, ପ୍ରତ୍ୟେକ ବର୍ଷ ଶାମ୍ବ ଦଶମୀ ଦିନ ଭୋଗ ଭୋର ଭୋର ଆମେ ଲଗେଇଥାନ୍ତି ନିଜ ପିଲାଙ୍କ ଉଦ୍ଦେଶ୍ୟରେ। ମାନେ ନିଜେ ଯେକୌଣସି ମିଠାର ନାଁ ନିଅନ୍ତୁ କି ଫଳର ନାଁ, ଏମିତିକି ପିଠାପଣା ବି ବହୁତ ଲୋକ କରନ୍ତି। ପିଠାପଣା କଲେ କ'ଣ ହୁଏ ନା, ପିଠାପଣା ଆଉ ସକାଳୁ ଓଳି ସେମାନେ କରିକି ସଜ ପିଠା ଦେଇପାରନ୍ତି ନାହିଁ। ସେଥିପାଇଁ ସେମାନେ ଦ୍ୱିପହରେ, ମଧ୍ୟାହ୍ନରେ ଆଉ ଥରେ ଭୋଗ ଲଗାନ୍ତି। ସକାଳେ ଯାହାର ମିଠା ଭୋଗ, ଫଳ ଭୋଗ ଲାଗେ, ସେମାନେ ସକାଳେ ଲଗେଇ ଦିଅନ୍ତି। ସେମାନେ ପୁଣି ଯାହାର ବହୁତ ଗୁଡ଼ିଏ ପରିବାର, ତାଙ୍କ ଛୁଆଙ୍କର ଯଦି ମାନେ ପିଲାମାନଙ୍କର ପିଠା ଭୋଗ ଲଗାଯାଏ, ସେ ପିଠାକୁ କରି ମଧ୍ୟାହ୍ନରେ ତରକାରୀ ବି ଦିଅନ୍ତି। ଘାଣ୍ଟ ତରକାରୀକୁ ଲଗେଇଥାନ୍ତି ଦ୍ୱିପହରେ। ସୂର୍ଯ୍ୟନାରାୟଣଙ୍କୁ ଲାଲ ରଙ୍ଗର ପୁଷ୍ପ ଅତି ପ୍ରିୟ ତାଙ୍କୁ, ଆଉ ହଳଦିଆ ରଙ୍ଗର ଦେଲେ ଚଳିବ, କିନ୍ତୁ ଧଳା ଫୁଲ କେବେ ବି ଦେବେ ନାହିଁ। ଦ୍ୱିପହରେ ସୂର୍ଯ୍ୟ ଉଦୟ ହେବା ଆଗରୁ ପୂଜା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିଥାଏ। ଆମେ ଯେତେବେଳେ ଉଠନ୍ତି ସକାଳୁ, ସେଥିପାଇଁ ବହୁତ ଶୀଘ୍ର ଉଠିବା ଦରକାର, କାହିଁକିନା ଗାଧୋଇକି ସୂର୍ଯ୍ୟନାରାୟଣଙ୍କୁ ଆମେ ପୂଜା କରିବା। ଯେତେବେଳେ ପୂଜା କରିବା, ସେତେବେଳେ ଆମେ ଦୀପ ଲଗେଇବା, ଧୂପ ଲଗେଇବା, ସବୁ ଲଗେଇ ସାରିଲା ପରେ ପୂଜା କରିବା। ସେଥିପାଇଁ ଟିକେ ଲେଟ୍ ହେଇଯାଏ। ସେଥିପାଇଁ ସୂର୍ଯ୍ୟ ଉଦୟ ହେବା ଆଗରୁ ଉଠି ତାପରେ ନିତ୍ୟକର୍ମ ସରି ସବୁ ସୂର୍ଯ୍ୟନାରାୟଣଙ୍କୁ ପୂଜା ଉଦ୍ଦେଶ୍ୟରେ ଯିବା। ତାପରେ ସେଠି ଭୋଗ ଦେଲାବେଳେ କ'ଣ ହୁଏ ନା, 7ଟି ବାଇଗଣ ପତ୍ରରେ ଭୋଗ ଲଗାଯାଏ। ବାଇଗଣ ପତ୍ର ନହେଲେ ବି କଦଳୀ ପତ୍ରରେ ଭୋଗ ଦେଇପାରିବେ। ଯେତେ ଥର, ତାମାନେ ସକାଳୁ ଥରେ ଭୋଗ ଲଗେଇଲେ, ତାପରେ କଳସ ପାଖରେ ବି ସେଇଠି ମାନେ ଭୋଗ ଲାଗିବ। କଳସ ପାଖରେ ଆଗେ ଭୋଗ ଲଗାଯାଏ, ତାପରେ ସୂର୍ଯ୍ୟନାରାୟଣଙ୍କ ପାଖରେ ଭୋଗ ଲଗାଯାଏ। ତାପରେ ପୁଣି ଦ୍ୱିପହରେ ଭୋଗ ଲଗାଇଲେ ବି କଳସ ପାଖରେ ଭୋଗ ଲାଗିବ, ପୁଣି ଥରେ ସୂର୍ଯ୍ୟନାରାୟଣଙ୍କ ପାଖରେ ଭୋଗ ଲାଗିଥାଏ। ଯେତେ ଥର ଆମେ ଭୋଗ ଦେବା, ଭୋଗ ଲଗେଇ ସାରିଲା ପରେ ତା ଦେହରୁ ଚଣ୍ଡ ଟିକେ କାଢ଼ି ବାହାରେ ତା ଉପରେ ପାଣି ବୁଲେଇ ଦେବା। ଏଇଭଳି ସୂର୍ଯ୍ୟନାରାୟଣଙ୍କୁ ପୂଜା କରାଯାଇଥାଏ। ସୂର୍ଯ୍ୟ ନାରାୟଣଙ୍କୁ ପୂଜା ଦେଲାବେଳେ ବା ଅର୍ଘ୍ୟ ଦେଲାବେଳେ ଯଦି କୌଣସି ବି ମନ୍ତ୍ର ଆସୁନାହିଁ, ତାହେଲେ ସୂର୍ଯ୍ୟନାରାୟଣାୟ ନମୋ ନମୋ କହି ନିଜେ ମନ୍ତ୍ର କରି ପୂଜା କରନ୍ତୁ। ପ୍ରଥମେ ଦୀପ ଲଗେଇବେ, ପ୍ରଥମେ ନିଜେ ଆଗେ ଶୁଚି ହେଇଯିବେ। ନିଜ ଦେହର ଗଙ୍ଗା ପାଣି ଟିକେ ପକାଇଦେବେ, ନିଜେ ଟିକେ ଆଚମନ କରିପାରିବେ ପାଣି ନେଇକି, ତାପରେ ଧୋଇକି ହାତ, ତାପରେ ପୂଜା କରିବା ପାଇଁ ଷ୍ଟାର୍ଟ କରନ୍ତୁ। ତାପରେ ଆମେ ଚନ୍ଦନ, ଯେତେବେଳେ ବି ସୂର୍ଯ୍ୟଙ୍କର ଅତି ପ୍ରିୟ ହେଉଛି ଲାଲ, ସବୁ ଜିନିଷ ତାଙ୍କର ଲାଲ ହେଉଛି ପ୍ରିୟ। ଲାଲ ମନ୍ଦାର ଫୁଲ, ଲାଲ ରହୁଛି ଆମେ ଯେଉଁ ପୂଜା କରନ୍ତି, ଲାଲ ଚନ୍ଦନ ମିଳୁଛି ମାର୍କେଟରେ ଏବେ, ସେ ଲାଲ ଚନ୍ଦନକୁ ଲଗେଇ ପାରିବା। ନହେଲେ ଯଦି ଲାଲ ଚନ୍ଦନ ନାହିଁ ପାଖରେ, ତାହେଲେ ଚନ୍ଦନ ଘୋରିକି ଲଗେଇ ପାରିବା। ସେଥିପାଇଁ ଯେତେବେଳେ ବି ସୂର୍ଯ୍ୟନାରାୟଣଙ୍କୁ ପାଣି ମାନେ ଅର୍ଘ୍ୟ ଦିଆଯାଏ ପ୍ରଭୁଙ୍କ, ସେଥିରେ ରାଶି ପକାଯାଏ। ରାଶି ହେଉଛି ତାଙ୍କର ପ୍ରିୟ। ରାଶି ପକାଇ ଲାଲ ରଙ୍ଗର ଚନ୍ଦନ, ନହେଲେ ଯଦି ନାହିଁ, ତାକୁ ଟିକେ ରଙ୍ଗୀନ କରିବା ପାଇଁ ମାନେ ଗୁଡ଼ ବି ତା ଦେହରେ ପକାଯାଏ। ଯେତେବେଳେ ଅର୍ଘ୍ୟ ଆମେ ଦିଅନ୍ତି, ଗୁଡ଼ ବି ତା ଦେହରେ ପକାଯାଏ, ଅକ୍ଷତ ପକାଯାଏ। ଏଇସବୁ ଗଙ୍ଗା ଜଳ, ଅଗୁରୁ ଏସବୁ ପକେଇକି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦିଆଯାଏ। ଏହାଦ୍ୱାରା ନିଜର ଯାହା ବି ଥାଏ ଘରର ଅସୁବିଧା, ସବୁ ମଙ୍ଗଳ କରିଥାନ୍ତି ସୂର୍ଯ୍ୟନାରାୟଣ। ପ୍ରଥମେ ଆମେ ପୂଜା କରିବା ଆଗରୁ ବି ସୂର୍ଯ୍ୟନାରାୟଣଙ୍କୁ ସକାଳୁ ଆମେ ପାଣି ଦେବା ଉଚିତ, ମାନେ ଅର୍ଘ୍ୟ ଦେବା ଉଚିତ, ଯେଉଁ ପାଣି ଆମେ ସୂର୍ଯ୍ୟନାରାୟଣଙ୍କୁ ଦେଇଥାନ୍ତି। ଯେମିତି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଲାବେଳେ ନିଜ ପାଦରେ ପଡ଼ିବା ଉଚିତ ନୁହେଁ। ଏହାଦ୍ୱାରା ନିଜକୁ ପାପ ଲାଗିଥାଏ। ଯେଉଁ ପାଣି ଆମେ ଭଗବାନଙ୍କ ଉଦ୍ଦେଶ୍ୟରେ ଅର୍ଘ୍ୟ ଯେଉଁ ଦେଉଛନ୍ତି, ଅର୍ଘ୍ୟ ଦେଉଛନ୍ତି, ସେତେବେଳେ ଯେମିତି ଲକ୍ଷ୍ୟ କରିବେ ପାଦରେ ପଡ଼ିବ ନାହିଁ। ଏଇଭଳି ନୀତି ନିୟମ ସହିତ ଘରେ ପ୍ରତିଦିନ ସକାଳୁ ଉଠି କାମ କରନ୍ତୁ। ତାପରେ ସୂର୍ଯ୍ୟ ଶାମ୍ବ ଦଶମୀର ତ ପୂଜା ଜାଣିଲେ, ଏମିତି ପୂଜା କରନ୍ତୁ, କରିକି ନିଜ ପିଲାମାନଙ୍କର ନିରୋଗ ରହିବା ପାଇଁ ପ୍ରାର୍ଥନା କରନ୍ତୁ। ଜୟ ଜଗନ୍ନାଥ। ଲକ୍ଷ୍ମୀ ନାରାୟଣାୟ ନମୋ ନମଃ।